ସତରେ ସଖୀ, ତୁମମାନଙ୍କୁ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତ କିଲୋ?
ହଁ, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ସଙ୍ଗାତି।
ଜେମା।
ଏ ଦେଖିଲ ସଖୀ, ଆଜି କେମିତିରେ ପ୍ରଭାତ ସମୟରୁ ସୁଳୁସୁଳିଆ ମନ୍ଦମଳୟ ପ୍ରବାହିତ ହେଉଛି। ସଖୀ।
ଜେମା।
ଚୋରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରୀକୁ ମଣ୍ଡିତ କରିଛି।
ହଲୋ।
ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହଲୋ ଜେମା।
ସତରେ ହଁ।
ଏ ଜେମା। ଆଜି ବି ତମେ ଭାରି ସୁନ୍ଦରିଆ ଦେଖାଯାଉଛ ମ।
ଆଚ୍ଛା। ଆଲେ ସଖୀ।
ଜେମା।
ସତରେ ସଖୀ।
ହଁ।
ଆଜି କାହିଁକି କେଜାଣି ମତେ ଭାରି ଖୁସି ଲାଗୁଛି ଲୋ।
ସତରେ?
ଭାରି ଖୁସି ଲାଗୁଛି।
ଏ ଜେମା।
ସଙ୍ଗାତି।
ଏତେ ଖୁସି ହେବା କାରଣ କଣ କିଲୋ?
ସଙ୍ଗାତି।
ଜେମା।
କହିବି ଲୋ?
କହିଦିଅ ଲୋ।
କହିବି ସଙ୍ଗାତି।
ଜେମା।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସାଜନି। ଆନନ୍ଦ ମନେ ଆସଇ ଧୀରେ ରାଜନନ୍ଦିନୀ ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସାଜନି। ସେ ଦୂର ଆକାଶରେ ତାରକା ମେଲରେ, ସେ ଦୂର।
ଆଲେ ସଙ୍ଗାତେ।
ଜି ମା।
ସତ ଲୋ ସଖୀ, ଯେବେଠୁ ମତେ 16 ପୁରିକି 17 ଆରମ୍ଭ ହେଇଛି ନା, ସେତେବେଳଠୁ ମୋ ମନ ଆଉ ଜମାରୁ ସ୍ଥିର ହୋଇ ରହିପାରୁନି।
ହଁ, ଇ ମା।
ସଙ୍ଗାତି।
ଜି ମା।
ମୋର କଣ ଯେ ହେଉଛି କାଇଁ, ମୁଁ ତ ସେମିତି କିଛି ବୁଝିପାରୁନି।
କିଛି ବୁଝିପାରୁନ?
କାଇଁ ନାଇଁ ତ।
ସତରେ?
ନାଇଁ ନାଇଁ।
ଏ ଯେ ମା।
ହଁ ହଁ।
ତାହେଲେ ଆମେ ଚାରିଜଣ କହୁଛୁ, ମନ ଧ୍ୟାନ ଦେଇ ଶୁଣ ମା।
ଆଚ୍ଛା।
ହଁ
ତା ମାନେ ତୁମେମାନେ ସମସ୍ତେ ମିଶି ମତେ କିଛି କହିବାକୁ ଚାହୁଁଛ?
ହ୍ୟାଲୋ।
ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ଜମାରୁ ବିଳମ୍ବ କରନି।
ହଉ ଲୋ।
ଶୀଘ୍ର ଶୀଘ୍ର କହିଯାଅ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା।
ଆରେ ବାବା, କହିଲେ ତ ଶୁଣିବି। ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କହିଯାଅ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ଆଲେ ସୁନ୍ଦରୀ। ରାଜକୁମାରୀ ହେ। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ଝରି ଝରି ଯୁବା ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ।
ଆଲେ ସଙ୍ଗାତି।
ହଁ।
ତୁମେମାନେ କଣ କହିବାକୁ ଚାହୁଁଛ? କାଇଁ, ମୁଁ ତ ସେମିତି କିଛି ବୁଝିପାରୁନି।
ସତରେ?
ହଁ ହଁ।
ଦାମ ଧରାଲ କାଲି କସି, ସୁନ୍ଦରୀ ଗୁରିଲ ରୂପ ମାନସୀ। ଦାମ ଧରାଲ କାଲି କସି, ସୁନ୍ଦରୀ ଗୁରିଲ ରୂପ ମାନସୀ।
ଆଲେ ସଙ୍ଗାତି।
ଜି ମା।
ସତରେ ସଖୀ, ତୁମେମାନେ କଣ ଯେ କହିବାକୁ ଚାହୁଁଛ? କାଇଁ, ମୁଁ ତ ସେମିତି କିଛି ବୁଝିପାରୁନି।
ସତରେ?
ହଁ ହଁ।
ଏ ଅପା।
ହଁ ହଁ।
ଆଉ ଟିକେ ଅଛି ମା।
ଆଚ୍ଛା।
ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକେ ସପନେ ଦେଖି ରାତି ସାରା ଭାଲୁଅଛ। ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବ ଏତେ ନିଜର? କିଏ ସେ ରାଜକୁମାର ଲୋ କରିବ ଏତେ ନିଜର? ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନାଇଁ କର ଲୋ, ନିଶ୍ଚୟ ପାଇବ ବର।
ଆଲେ ସଙ୍ଗାତି।
ଜି ମା।
ସଖୀ ଲୋ, ନାଇଁ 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 ନାଇଁ, ତୁମେମାନେ ସେମିତି ଜମାରୁ କୁହନି ଲୋ।
ସତ କିଲା?
ମୁଁ କଣ ତୁମମାନଙ୍କୁ ଛାଡ଼ି ଏତେ ଶୀଘ୍ର ଯାଉଛି ନା କଣ?
ହଁ ଲୋ।
ଦମ ଧର ଲୋ କଲି କଷି, ସୁନ୍ଦରୀ ଗୋରି ଲୋ ରୂପ ମାନସୀ। ଦମ ଧର ଲୋ କଲି କଷି, ସୁନ୍ଦରୀ ଗୋରି ଲୋ ରୂପ ମାନସୀ।
ଆଲେ ସଙ୍ଗାତେ।
ଜି ମା।
ଶୁଣ, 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 ଶୁଣ।
କାଣା କିଲା?
ସଙ୍ଗାତେ।
ଜି ମା।
ତୁମେମାନେ ସେଇ ପଟକୁ ଦେଖିପାରୁଛ ନା ନାଇଁ?
କାଣା କିଲା?
ସେଇ ପଟକୁ ଦେଖୁନ। ଝର ଝର ଶବଦରେ ଝରଣା ରାଣୀଟି ବହି ଯାଉଛି।
ହଁ ଲୋ।
ସଙ୍ଗାତେ।
ଜି ମା।
ଏଇ ପଟକୁ ଶୁଣୁନ। କୋଇଲିର କୁହୁ କୁହୁ ସ୍ୱନ।
ହଁ।
ସତରେ ମୋ ମନକୁ କିଣି ନେଉଛି।
ସତ କିଲା?
ହଁ ଲୋ ସଙ୍ଗାତି, ଏମିତିକା ପ୍ରୀତିଭରା ଦୃଶ୍ୟ ଦେଖି ମୋ ଅବୁଝା ମନଟା ଜମାରୁ ବୁଝୁନି ଲୋ।
ସତ କିଲା?
ହଁ ଲୋ ସଙ୍ଗାତି। ଆଲୋ ଏ ସଖୀ।
ହଁ।
ଅବୁଝା ମନ ମୋ ବୁଝେ ନା। ସଙ୍ଗାତି, ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖି ଉଦ୍ୟାନର ସୁଷମା। ଅବୁଝା ମନ ମୋ ବୁଝେ ନା। ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖି ଉଦ୍ୟାନର ସୁଷମା। ସୁଷମା ଲୋ, ଉଦ୍ୟାନର ସୁଷମା।
ଆଚ୍ଛା।
ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ଏ।
ଜି ମା।
ଶୁଣ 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 ଶୁଣ, ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ହଁ ଲୋ।
ସଙ୍ଗାତି।
ଜି ମା।
ତୁମେ ତ ଜାଣିଛ ମୋ ମନର କଥା।
ହଁ ଲୋ।
ପିଲାଟି ଦିନରୁ ମା ମତେ ଜନ୍ମ ଦେଇ ଏ ପାରିରୁ ଆର ପାରିକୁ ଚାଲି ଯାଇଛନ୍ତି।
ହଁ ଲୋ।
ବାପାଙ୍କ ଠାରେ ଲାଳନ ପାଳନ ହେଇ ଛୋଟରୁ ବଡ଼ ହେଇ ଆସିଛି।
ହଁ ଲୋ।
ହେଲେ ସଙ୍ଗାତି।
ଜି ମା।
ସେପଟେ ମୋ ପିତା ମୋତେ ଦଣ୍ଡ ନ ଦେଖି ବିଚଳିତ ହେଇଯାଉଥିବେ।
ହଁ ଲୋ।
ଏଣୁ ମୁଁ କଣ କହୁଥିଲି କି?
କଣ ଥିଲା?
ଆସ, ଆମେ ସମସ୍ତେ ମିଶି ନିଜ ନିଜ ବାସସ୍ଥାନକୁ ଫେରିଯିବା।
ତାହେଲେ ଯିବା।
ସଙ୍ଗାତି।
ଜି ମା।
ହଁ, ଏଠି ଆଉ ଜମାରୁ ବିଳମ୍ବ କରନି।
ହ୍ୟାଲୋ।
ସମୟ ପରା ଅନେକ ହେଇଗଲାଣି।
ହଁ।
ଏଣୁ ଶୀଘ୍ର ଶୀଘ୍ର ନିଜ ନିଜ ବାସସ୍ଥାନକୁ ଫେରିଯିବା।
ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲିଯିବା।
ତେବେ ହଉ, ତେବେ ଠିକ ଅଛି, ଚାଲ ରେ।